ଏଥର ଏକ ନିଆରା ରାଜ୍ୟସଭା ନିର୍ବାଚନ ଆପଣ ଦେଖିବେ। ପ୍ରଥମ କଥାଟି ହେଉଛି, 18 ବର୍ଷ ପରେ ଭାରତୀୟ ଜନତା ପାର୍ଟି ନିଜ ଦମରେ ପ୍ରାର୍ଥୀ ଦେବାକୁ ଯାଉଛି। 2008ରେ ଶେଷ ଥର ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇଥିଲା। ବିଜେପି ପାଇଁ ଚ୍ୟାଲେଞ୍ଜ କ'ଣ? ଯୋଡ଼ିଏ ଆସନ ଗ୍ୟାରେଣ୍ଟି, ଆଉ ଗୋଟିଏ ଝୁଲୁଛି। ଏ ଯୋଡ଼ିଏ ଆସନ ଯେଉଁ ଗ୍ୟାରେଣ୍ଟି, କ୍ୟାଡ଼ର ପଠେଇବା ନା ବାହାର ରାଜ୍ୟରୁ ନେବେ, କ'ଣ କରିବେ? ସବୁଠାରୁ ବଡ଼ କଥାଟି ହେଉଛି, ଜାତୀୟ ଦଳରେ ମନମୋହନ ସାମଲ ବି ଜାଣିନାହାନ୍ତି କିଏ ରାଜ୍ୟସଭା ଫାଇନାଲ୍ ହେବେ, ମୋହନ ମାଝୀ ବି ଜାଣିନାହାନ୍ତି କିଏ ରାଜ୍ୟସଭା ଫାଇନାଲ୍ ହେବେ। ଏଇଟା ହେଉଛି ସତ୍ୟ। ଆଉ ଆପଣ ଅମକ ଅମକ ରେସ୍ରେ ଯାହା ଶୁଣୁଛନ୍ତି, ସେଇଟା ହେଉଛି ଗପ। ଯେଉଁମାନଙ୍କ ନାଁ ଶୁଣୁଛନ୍ତି, ତାଙ୍କୁ ଗୋଟେ ଯାଇକି ପଚାରିବେ, ଭାଇ, ଆପଣ ରେସ୍ରେ ଅଛନ୍ତି? ସେ ଖୋଜୁଛନ୍ତି ଯେ ଆରେ, ସେ ମୋ କଥା କାହିଁ ଲେଖିଛି, ମୁଁ ଯଦି କାଲି ନ ଯିବି ଲୋକ କ'ଣ କହିବେ? ସେ ମିଡ଼ିଆ ଲେଖିବ ଅମକ ଥିଲେ ରେସ୍ରେ ପଠେଇଲାନି। ସେ କହିବେ, ଆରେ ମୁଁ ତ ରେସ୍ରେ ନାହିଁ, ମୋ ନାଁ କାହିଁ ଲେଖୁଛ? ଇଏ ଗୋଟିଏ ପ୍ରସଙ୍ଗ। ପ୍ରସଙ୍ଗ ଉଠୁଛି, ଗୋଟେ ସୁଜିତ କୁମାରଙ୍କ ନାଁ ବି ଚର୍ଚ୍ଚାରେ ଆସୁଛି। ସୁଜିତ କୁମାର ଯିବା ଉଚିତ ନା ନାହିଁ, ସିଏ ଏକ କଥା। ସୁଜିତ କୁମାର ବିଜୁ ଜନତା ଦଳରେ ଥିଲେ, ଭାରତୀୟ ଜନତା ପାର୍ଟିକି ଗଲେ। ଆପଣ ଜାଣିଥିବେ, ବିଜେଡ଼ି ବାଲା ରାଜ୍ୟସଭା ସାଂସଦ ଓଗରଠୁ ଧରିକି ସୁଲତା ଆପା ପର୍ଯ୍ୟନ୍ତ କେଉଁ ଭାଷାରେ ତାଙ୍କୁ ଗାଳି ଦେଉଛନ୍ତି। କିନ୍ତୁ ସେ ବିଜେପିରେ ପାଇଲେ କ'ଣ? ଆରେ, ଏମିତି ବିଜେଡ଼ିରେ ଥିଲେ ଯେତିକି ବର୍ଷ ପାଇଁ, ଦେଢ଼ ବର୍ଷ ପାଇଁ ଥାନ୍ତେ, ଏ ବିଜେପିକି ଗଲେ ମଧ୍ୟ ସେତିକି ଦେଢ଼ ବର୍ଷ ଗଲେ, ଏକ୍ସଟ୍ରା ଟପଅପ୍ କିଛି ପାଇଲେ? ତେଣୁ ଦଳରେ କିଛି ନେତା କହୁଛନ୍ତି, ଯେଉଁ ଲୋକଟି ବିଜେଡ଼ିରୁ ଆସିକି ଦଳରେ ନିଜେ ବଦନାମ ହେଇକି ଏଠିକି ଆସିଛନ୍ତି, ଏକ୍ସଟ୍ରା ଟପଅପ୍ ତାଙ୍କୁ ଗୋଟେ ଦିଆଯାଉ, ମାନେ ଆଉଥରେ ପଠିଆଯାଉ। କାହିଁକି ନା ଆଙ୍କ ଦଳ ଭିତରେ ବିଜେପିରେ ଏତେ ଲୋକ ଅଛନ୍ତି, ବେଳେବେଳେ କ'ଣ ହୁଏ, ଆପଣଙ୍କ ଇଏରେ ଆମେ ସମସ୍ତେ ବସିଛେ, ଆମ ଭିତରୁ ଜଣକୁ ଦେଲେ ଆଉ ଚାରିଜଣ ମନ ଦୁଃଖ, କିନ୍ତୁ ବାହାର ଲୋକକୁ ଦେଲା ଠିକ୍ ଅଛି, ମୁଁ ନ ପାଏ ପଛେ ଆଉ କେହି ଆମ ଭିତରୁ ନ ପାଆନ୍ତୁ। ତେଣୁ ସେ କ୍ଷେତ୍ରରେ ସୁଜିତ କୁମାର ଆଗରେ ବର୍ତ୍ତମାନ ରହିଛନ୍ତି। ଅମର ପଟ୍ଟନାୟକ ଭାରି ଯେହେତୁ ନୂଆପଡ଼ା ବେଳେ ଯାଇଛନ୍ତି, ସେ ମଧ୍ୟ ଆଶା ରଖିକି ଏବେ ଆଜିକାଲି ଟ୍ୱିଟ୍ ଫେସବୁକ୍ରେ ଖାଲି ମୋଦିଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ତେଣୁ ଏସବୁ ଚର୍ଚ୍ଚାରେ ନିଜ ଆଡ଼ୁ ଭାରି ଇଚ୍ଛାକରେ ଅଛନ୍ତି, କିନ୍ତୁ ଅନେକ ନେତା ସେ ବିଷୟରେ ପଶୁନାହାନ୍ତି, କାରଣ ସେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିରେ କେବଳ ମୋଦି ଶାହା ଯେଉଁଠି ମୋହର ମାରିବେ ସେଠି। ଏଠି କୁହାଗଲା ଯେ ଇଏ କ'ଣ ଦୁଇ ସେଟ୍ ପାଇଁ ଆଜି ଗୋଟେ ପେପରରେ ଲେଖା ହେଇଛି, 8 ଜଣଙ୍କ ନାଁ ଛାଡ଼ିଛନ୍ତି। ଭାଇ, ସେଥିରେ କିଛି ମତଲବ ନାହିଁ, ଏ ନାଁ ଫାଁରେ କିଛି କଥା ନାହିଁ। କଥା ଅଟକିଛି ମୋଦି ଅମିତ ଶାହା କ'ଣ ନିଷ୍ପତ୍ତି ନେଉଛନ୍ତି। ବିଜୁ ଜନତା ଦଳରେ କାଲି ସସ୍ମିତ ପାତ୍ର 6 ସେଟ୍ ପ୍ରାର୍ଥୀପତ୍ର ନେଇଛନ୍ତି। ଗୋଟିଏ ଆସନ ତାଙ୍କର କନଫର୍ମ। ଆଶାୟୀ ପ୍ରବଳ, କାରଣ ପିଏସ୍ସିଟା ହାରୁ କମିଟି, ଯେଉଁ ପଲିଟିକାଲ ଆଫେୟାର୍ସ କମିଟି, ରାଜନୈତିକ ବ୍ୟାପାର କମିଟି କରାହେଇଛି, ମୁଁ କହୁଛି ହାରୁ ବ୍ୟାପାର କମିଟି ସେଇଟା। ଯେତକ ହାରିଆ ଲେଖା ସମସ୍ତେ ଅଛନ୍ତି, ଆଉ ସମସ୍ତେ ଟିକେ ରାଜ୍ୟସଭା ମୁହାଁ ଟିକେ ଖାଇକି ଦିଲ୍ଲୀ ଟିକେ ଯାଇ ହିନ୍ଦୀରେ, ଓଡ଼ିଆରେ, ବିଧାନସଭାରେ ଓଡ଼ିଆ କହୁଥିଲେ, ସେଠି ଗଲେ ଟିକେ ହିନ୍ଦୀ ଇଂଲିଶରେ ଟିକେ କହିବେ। ବବି ଦାସ ବି ଆଗ୍ରହୀ, ଦେବୀ ମିଶ୍ର ବି ଆଗ୍ରହୀ, ସଞ୍ଜୟ ଦାସ ବର୍ମା ବି ଆଗ୍ରହୀ, ପ୍ରତାପ ଜେନା ବି ଆଗ୍ରହୀ। କିନ୍ତୁ ନବୀନ ବାବୁ ସବୁବେଳେ କ'ଣ କରିବେ? ଚକମା ଦେବେ। ରାଜନୈତିକ ସଚିବ କିଏ? ସେ ସଂତୃପ୍ତ ମିଶ୍ର। ଆମ କହିବା କଥା, ଯଦି ରାଜ୍ୟସଭା ଯିବେ ସଂତୃପ୍ତ, ତାହେଲେ ବିଜୁ ଜନତା ଦଳର ମାମଲତକାର ନେତାମାନେ ହେବେ ଅତୃପ୍ତ। ଯଦି ସଂତୃପ୍ତ ମିଶ୍ର ଯାଆନ୍ତି ଆଉ ଏମାନଙ୍କୁ କାହାକୁ ପଠାନ୍ତିନି, ତାହେଲେ ଆଙ୍କୁ ପଚାରିବେ, କାହିଁ ଦଳ ପାଇଁ 25 ବର୍ଷ କାମ କରୁଥିଲ? ସିଏ ତ ଦେଢ଼ ବର୍ଷରେ ଆସିଛନ୍ତି, 150 କୋଟି ଟଙ୍କା ରଖିଛନ୍ତି ବୋଲି କିଛି ମାଲ ପାଣି ଦେଲେ ସେ ଯିବାକୁ ଚିନ୍ତା କରୁଛନ୍ତି। ତାଙ୍କ କଥା ବିଚାର କରାହେଉଛି, ତୁମ କଥା କାହିଁ ବିଚାର କରାଯାଉ ନାହିଁ? ତେଣୁ ଇଏ ମଧ୍ୟ ବିଜୁ ଜନତା ଦଳରେ ଗୋଟିଏ ବାର୍ତ୍ତା ଯିବ, ଯଦି ସଂତୃପ୍ତ ମିଶ୍ର ଯାଆନ୍ତି। ଆପଣ ଦେଖିଥିବେ, ଅରୁଣ ସାହୁ, ବଦ୍ରି ପାତ୍ରଙ୍କ ଠାରୁ ନେଇ ଅନେକ ନେତା କହିଛନ୍ତି, ଆମ କ୍ୟାଡ଼ର ନେତା, ପୁରୁଣା ବରିଷ୍ଠ ନେତା ଯିବା ଦରକାର। ମାନେ ସଂତୃପ୍ତ ଭଳିଆ ନେତା ଯିବେ ନାହିଁ, ଯଦି ଯିବେ ବିଦ୍ରୋହ ଆରମ୍ଭ ହେବ। ଇଏ ଗୋଟେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଚାପରେ। ନବୀନ ବାବୁଙ୍କ ପାଇଁ ଚାପ ଆଉ ଗୋଟିଏ ଦେଇଦେଇଛନ୍ତି କିଏ? ଭକ୍ତ ଦାସ ଆଗ ଚଲା ହେଇକି। ଆରେ ବାବୁ, ତୁମେ ନବୀନ ବାବୁଙ୍କ ସାଙ୍ଗରେ କଥା ହେବା ପାଇଁ କହିଲ, ସେଇଟା ଗୋପନ ବୁଝାମଣା ହୁଏ ନା ଓପନ ବୁଝାମଣା ହୁଏ? ଗୋପନ ବୁଝାମଣା। ମୁଁ ନବୀନ ବାବୁଙ୍କୁ ମାଗିଛି, ତ ମୁଁ ମିଡ଼ିଆରେ କିଏ ପଚାରିଥିଲା? ନାଇଁ। ମୁଁ ଯାହା ମାନେ ତାଙ୍କର ରହିଲା ଭକ୍ତ ଦାସଙ୍କର ନିୟମ, ମୁଁ ଖେଳ ଖେଳୁଛି। ଆରେ ଭାଇ, ଖେଳଟା ସେମିତି ଖେଳନ୍ତିନି। ରାଜନୈତିକ ଖେଳ ଗୋପନରେ ଖେଳାଯାଏ। ହଠାତ୍ କିନା ତୁମେ ଭିତରେ ଭିତରେ କଥା ହେଇଥିବ, ଫୋନରେ ଗୋଟେ ପ୍ରାର୍ଥୀ ଠିକ୍ କରିକି ଦେଇଦେବ, ସକାଳୁ ବିଜେପି ବାଲା ତୋବା ତୋବା। ଇଏ ଆଗତୁରା ଯେତେବେଳେ କହିଦେଲେ, ନବୀନ ବାବୁ କହିଲେ, ଆ ସାଙ୍ଗରେ ଗଲେ କାଲି ଯଦି ୟାଙ୍କ ସାଙ୍ଗରେ ମୁଁ ଯିବି, ଆମେ କ'ଣ ଆଲୋଚନା କରୁଛୁ, ଇଏ ବାଟରେ ମଧ୍ୟ କାଲି କହିଦେବେ, ଭକ୍ତ ଦାସ କହିଦେବେ। ନବୀନ ଗୋଟେ ଭିତିରିଆ ବୁଝାମଣା କଥା କହିବେ, ଇଏ ଖୋଲିକି କହିଦେବେ। ତେଣୁ ଆଙ୍କୁ ଆଉ ନବୀନ ପଟ୍ଟନାୟକ ବିଶ୍ୱାସ ଭକ୍ତ ଦାସଙ୍କୁ କରିବାର ଚାନ୍ସ ନାହିଁ। ଭକ୍ତ ଦାସ 14ଟି ବିଧାୟକ ତାଙ୍କର କଂଗ୍ରେସର।
ତାଙ୍କ ବିଧାୟକ ଅଧା କହୁଛନ୍ତି, ଇଏ ଆଙ୍କ ମୁଣ୍ଡରେ ଦୁର୍ବୁଦ୍ଧି ପୂରେଇଛି କିଏ? ଆମ ଭିତରୁ ବା ଚାରି ପାଞ୍ଚ କ୍ରସ୍ ଭୋଟିଂ କରିଦେବୁ। ଭକ୍ତ ଦାସ କହିବେ ଅମୁକୁ ଭୋଟ ଦେ, ସୋଫିଆ ଦେବେ? ଯାହାଙ୍କ ବାପାଙ୍କୁ ଏମିତି ଦହଗଞ୍ଜ କରିଛ, ସେ ଦେବେ? ତାରା ବାହିନୀପତି କଥା ହେଉଛନ୍ତି ତମ ସାଙ୍ଗରେ, ତାଙ୍କ ସାଙ୍ଗରେ, ଆପଣଙ୍କ ସାଙ୍ଗରେ କଥା ହେଉଛନ୍ତି। ରମେଶ ଜେନା, ଯାହାଙ୍କୁ ଇଏ ମଧ୍ୟ ବିଭୀଷଣ କହିସାରିଛନ୍ତି, ସେ ଦେବେ? ଏଇ ମଝିରେ ଆପଣ ବିଧାନସଭାରେ ଦେଖିବେ, ଗୋଟେ କଳା ଗଞ୍ଜି ଗୋଟେ ପ୍ରତିବାଦ ଆରମ୍ଭ ହେଇଥିଲା। ଯେଉଁମାନେ ବିଧାନସଭା ଦେଖିଥିବେ, ପାଞ୍ଚ ଜଣ ନେତା କଳା ଗଞ୍ଜି ପିନ୍ଧିଲେ, ଆଉ ଅଧା ଯେଉଁ ପିଏମ୍ is compromise, ଯେଉଁଟା ରାହୁଲ ଗାନ୍ଧୀଙ୍କ ଇସ୍ୟୁରେ, ଆଉ ଅଧେ କଳା ଗଞ୍ଜି ପିନ୍ଧିଲେନି। ସେଇଠୁ ଜାଣିଦିଅ, ଯିଏ କଳା ଗଞ୍ଜି ପିନ୍ଧିଲେ ସେଇ ଭୋଟ ଭକ୍ତ ଦାସ ପାଇବେ, ଯିଏ ପିନ୍ଧିଲେନି ସିଏ ଭୋଟ ପାଇବେନି। ଏଥିରେ ତମେ କରି କରି ସସ୍ପେଣ୍ଡ କରିଦେବ। ସସ୍ପେଣ୍ଡ କରିଦେଲେ କ୍ଷତି କାହାର ହେବ? କଂଗ୍ରେସର। ତେଣୁ ଭକ୍ତ ଦାସ ଗୋଟେ ରଣନୀତିଟି ଭୁଲ କରିଦେଇଛନ୍ତି। ନବୀନ ବାବୁଙ୍କ ରଣନୀତି, ଏବେ ବି ମୋଦି ଡର, ଏତେ ଡର 24 ବର୍ଷ ଶାସନ ଭିତରେ, ତଥାପି କ'ଣ ପାଇଁ ଡରୁଛନ୍ତି ମୁଁ ଜାଣିନି। ଆରେ, ଇଡି ବାନ୍ଧିଲେ ତ ନବୀନ ପଟ୍ଟନାୟକ ବାନ୍ଧିବନି। ଯଦି ଆଉ କିଏ ଚୋର ତମ ଦଳରେ ଅଛନ୍ତି, ଖାଇଯାଇଛନ୍ତି, ତାଙ୍କୁ ବାନ୍ଧି ଦିଅନ୍ତୁ, ଆପଣଙ୍କର କ'ଣ ଅସୁବିଧା ହେଉଛି? ନବୀନ ପଟ୍ଟନାୟକ ଡରୁଛନ୍ତି ମୋଦି ଶାହାଙ୍କୁ। ନହେଲେ ଚତୁର୍ଥ ପ୍ରାର୍ଥୀ ଆଜି ଯଦି କଂଗ୍ରେସ ବିଜେଡ଼ି ମିଶିବେ, ଫାଇନାଲ ଇଏ। କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି କ'ଣ। ଗୋଟେ ପିଏସ୍ସି କମିଟି ବୈଠକ ବସିଥିଲା। ବିଜେଡ଼ିରେ ବହୁତ ଲୋକ ମାମଲତିକାର କଥାବାର୍ତ୍ତା କରୁଛନ୍ତି ତ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ। ତାମାନେ ସେ ପର୍ଯ୍ୟନ୍ତ ବି ଏମାନେ ଜାଣିନାହାନ୍ତି 9 ଜଣ କାହିଁ ବୈଠକକୁ ଯାଉଛନ୍ତି। ରାଜନୈତିକ ବ୍ୟାପାର କମିଟି ଖାଲି ଗାଁ ଗହଳି ଜାଣିଛୁ ନା, ଆମ ଦେବ ଭାଇନା ଜାଣିଛୁ ନା, ପୁରା ନବୀନ ବାବୁଙ୍କର ଖାସ ଲୋକ। ସେପଟେ ଯାଜପୁରରେ କହୁଛନ୍ତି ଆମ ବବ ଭାଇ ଆଉ ରାଜନୈତିକ ବ୍ୟାପାର କମିଟିରେ, ବ୍ରହ୍ମଗିରିରେ କହୁଛନ୍ତି ସଞ୍ଜୟ ଭାଇ, ଏପଟେ ମାହାଙ୍ଗାରେ କହୁଛନ୍ତି ଆମର ପ୍ରତାପ ଭାଇ। ଏ ସବୁ ରାଜନୀତି ନବୀନ ବାବୁ ବହୁତ ଭଲ ପାଉଛନ୍ତି। ଇଏ ଯାଉଛନ୍ତି କ'ଣ ମୁଣ୍ଡ ଗଣତି ହେଇକି ଦସ୍ତଖତ ମାରିବାକୁ? ଆଲୋଚନାରେ କ'ଣ ଏ ରାଜନୀତି ବ୍ୟାପାର କମିଟିରେ ମାନେ କ'ଣ? ନବୀନ ପଟ୍ଟନାୟକ ପଚାରିବେ କ'ଣ ପ୍ରସ୍ତାବ ଅଛି, କାହାକୁ ଗଲେ ଭଲ ହେବ। ତେମେ ଦୁଇ ଚାରିଟା ପ୍ରସ୍ତାବ ଦେବ, ତା ଭିତରେ ଆଲୋଚନା ହେବ, ସାର୍ ଏଇଟାକୁ କରନ୍ତୁ। ବିଜେପି ବାଲା କହିବେ ମୋଦି କରିବେ, କାରଣ ତାଙ୍କୁ ବସ୍ ସିଏ। ତୁମେ ବା ଯାଉଛ ରାଜନୀତି ବ୍ୟାପାର କମିଟିରେ, ମାନେ ଜାଣିପାରୁନ କିଏ ଯିବ ବୋଲି। ତେଣୁ ଇଏ ରାଜ୍ୟ ରାଜନୀତିକୁ ଗୋଟିଏ ବହୁତ ବଡ଼ ବାର୍ତ୍ତା ଦେବ। ଆପଣ ସମୟକୁ ଅପେକ୍ଷା କରନ୍ତୁ, ସବୁ ଦଳରେ ଗୋଟିଏ ଝଡ଼ ସୃଷ୍ଟି ହେବ। ଅନ୍ୟ ଦଳର ଝଡ଼ ଗୁଡ଼ାକ ଦେଖାଯିବ ବାତ୍ୟା ପବନ ଭଳିଆ, ଟିକେ ଗଛ ଫଛ ଦୋହଲିବ। ବିଜେଡ଼ିରେ ଗଛ ଦୋହଲିବନି, କିନ୍ତୁ ବିଜେପିରେ ମୂଳ ଦୋହଲିବ। କାହିଁକିନା ଗଛ ଦୋହଲି ଗଲେ ସରକାରଟା ଅଛି କି ନାହିଁ, କିଛି ଗୋଟେ ଆଶା ରହିଛି, ନିଗମଟେ ପାଇବି, ଭୋଟଟେ ପାଇବି, କାମ ଦାମ କିଛି ପାଇବି, ମନ୍ତ୍ରୀଙ୍କ ଜରିଆରେ ଗଲେ କାମ ଇଏ ପୁରା ଆଉଟ୍ କରିଦେବେ। ସେ ଡର ତାଙ୍କ ମନରେ ରହିଛି। ଦେଖନ୍ତୁ, ସେଇଟା ଆପଣଙ୍କ ନଜରରେ ଦେଖାଯାଏ ଡର ଆଉ ପ୍ରେମ। ତେଣୁ ପ୍ରେମ ବିଷୟରେ ଯଦି ଅଧିକା ଜ୍ଞାନ ଥିବ, ତେଣୁ ଡରଟାକୁ ପ୍ରେମ, ଯେମିତି ସ୍ତ୍ରୀକୁ ଡରିବା ଲୋକ ସେ କହେ ଏଇଟା ମୋର ପ୍ରେମ, ସେଇଭଳିଆ ହେଇଥାଇପାରେ।